ପ୍ରଥମେ ଆମେ ପୋଷଣ ଟ୍ରାକର୍ ଖୋଲି ନେବା। ଦେଖନ୍ତୁ, ଖୋଲିଲା ପରେ ଏଇଠି ଲେଖା ହେଇଛି AWC infra, ସେଇଟାରେ ଟଚ୍ କରିଦେବା। ଛୁଇଁ ଦେଲା ପରେ ଏମିତି ଲେଖା ଗୋଟେ ଆସିବ, ବେସିକ୍ ଆଣ୍ଡ କଷ୍ଟ ଡିଟେଲ୍ସ, ତା ଉପରେ ଛୁଇଁଦେବା। ତାପରେ ତା'ର ଡିଟେଲ୍ସ ଯାହା ଥିବ ଫିଲ୍ଅପ୍ କରିଦେବେ। ଓନ୍ ବିଲ୍ଡିଂ ଓନରସିପ୍, ଯଦି ଆପଣଙ୍କର ନିଜର ବିଲ୍ଡିଂ ଥିବ, ଓନ୍ରେ ଓନ୍ ଯେଉଁ ଘର ଅଛି ତା ଉପରେ ଛୁଇଁଦେବେ। ଯଦି ରେଣ୍ଟେଡ଼୍ରେ ହେଇଥିବ, ରେଣ୍ଟେଡ଼୍ରେ ଛୁଇଁଦେବେ। ଯଦି ଆପଣଙ୍କର କମ୍ୟୁନିଟି ବିଲ୍ଡିଂରେ ଥିବ, ତାହେଲେ ସ୍କୁଲ, ପଞ୍ଚାୟତ, ଓପନ୍ ସ୍ପେସ୍, ଅଦର୍ସ, ଯେଉଁଟାରେ ଆପଣଙ୍କର ଅଙ୍ଗନବାଡ଼ି ଆପଣ କରୁଥିବେ, ସେଇଟାକୁ ଛୁଇଁଦେବେ, ସିଲେକ୍ଟ ହେଇଯିବ। ତାପରେ ଅଛି କ୍ୟାଟେଗୋରୀ। କ୍ୟାଟେଗୋରୀରେ ଆପଣଙ୍କର ଦେଖନ୍ତୁ, ଆପଣ ଯେଉଁ ଏରିଆର ହେଇଥିବେ ସେଇ ଏରିଆରେ ଚୁଜ୍ କରିବେ। ଅର୍ବାନର ହେଇଥିଲେ ଅର୍ବାନ ଚୁଜ୍ କରିବେ, ରୁରାଲର, ଟ୍ରାଇବାଲର। ଆମେ ଟ୍ରାଇବାଲ ଯେହେତୁ ମୁଁ ଟ୍ରାଇବାଲ ଚୁଜ୍ କରୁଛି। ତାପରେ ଦେଖନ୍ତୁ, ହ୍ୱେଦର ନ୍ୟୁ ବିଲ୍ଡିଂ ସାଙ୍କସନ୍, ଆପଣଙ୍କର ନୂଆ ବିଲ୍ଡିଂ ସାଙ୍କସନ୍ ହେଇଛି କି? ଯଦି ହଁ ତାହେଲେ ୟେସ୍ କରିବେ, ଯଦି ନା ତାହେଲେ ନ କରିବେ। ତାପରେ ଦେଖନ୍ତୁ କଣ୍ଟିନ୍ୟୁ। କଣ୍ଟିନ୍ୟୁ ମାରିଲା ପରେ ତା ନେକ୍ସଟକୁ ଅଛି ବିଲ୍ଡିଂ ଡିଟେଲ୍ସ, ସେଟା କଣ୍ଟିନ୍ୟୁ ମାରିଲା ପରେ ଅଟୋମେଟିକ୍ ଚାଲି ଆସିବ। ଦେଖନ୍ତୁ, କଣ୍ଟିନ୍ୟୁରେ ମାରିଦେଲି। କଣ୍ଟିନ୍ୟୁ ମାରିଲା ପରେ ପୁଣି ଉପରକୁ ଯିବା। ଦେଖନ୍ତୁ, ବିଲ୍ଡିଂ ଡିଟେଲ୍ସ ପଳେଇ ଆସିଲା। ବିଲ୍ଡିଂ ଡିଟେଲ୍ସରେ ଆପଣଙ୍କର ବିଲ୍ଡିଂରେ ଯାହା ସବୁ ଡିଟେଲ୍ସ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ବିଲ୍ଡିଂ ହେଉଛି ପକ୍କା, କଚ୍ଚା, ଟାଇଲ୍ଡ। ଆମର ପକ୍କା ହେଇଥିବାରୁ ପକ୍କାକୁ ଟଚ୍ କରିଦେଲି। ତାପରେ ଅଛି ଆଭେଲେବିଲିଟି ସାଇଟ୍। ଆଭେଲେବିଲିଟି ସାଇଟ୍ ହେଉଛି ଅଛି, ସାଇଟ୍ ଆଭେଲେବିଲିଟି ଅଛି, ତେଣୁ ୟେସ୍ କରିଦେଲି। Site handed over to department, yes, ସେ ସାଇଟ୍, ସେ ଜାଗାକୁ ଗଭର୍ଣ୍ଣମେଣ୍ଟକୁ, ସରି, ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦିଆହେଇଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଉପରକୁ ଯିବା। ଦେଖନ୍ତୁ, building facility details. Building facility details ବି ସେମିତି ଫିଲ୍ଅପ୍ କରିବା। ଯେମିତିକି ବିଲ୍ଡିଂ ଫ୍ୟାସିଲିଟି ମାନେ ବିଲ୍ଡିଂରେ କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି। ଷ୍ଟୋର୍ ରୁମ୍ ଅଛି ଯଦି ୟେସ୍, ୟେସ୍ କରିବା। ଷ୍ଟୋର୍ ରୁମ୍ ସ୍ପେସ୍ ଯଦି ଅଛି ୟେସ୍ କରିବା। ଯଦି କିଚେନ୍ ଅଛି ୟେସ୍ କରିବା। ପ୍ଲାଣ୍ଟ ଯଦି ଅଛି ୟେସ୍ କରିବା, ନହେଲେ ନ ହେଲେ ନ କରିଦେବେ ଆପଣ। ପ୍ଲାଣ୍ଟ ସ୍ପେସ୍ ୟେସ୍। ଆପଣଙ୍କର ବାଲକୋନି ପେଣ୍ଟିଂ ଡନ୍, ବାଲକୋନି ପେଣ୍ଟିଂ ହେଇଛି କି? ଯଦି ହଁ ତାହେଲେ ୟେସ୍ କରିଦେବେ। ଯଦି ପେଣ୍ଟ ରିକ୍ୱାୟାର୍ଡ଼, ଯଦି ଆପଣଙ୍କର ପେଣ୍ଟିଂ ଦରକାର ଅଛି ତାହେଲେ ୟେସ୍ କରିବେ। ଡ୍ରିଙ୍କିଂ ୱାଟର୍ କନେକ୍ସନ୍ ହେଇଛି କି ୟେସ୍ କରିବେ, ଯଦି ନାହିଁ ତାହେଲେ ନ କରିବେ। ୱାଟର୍ ଫିଲ୍ଟର ଆଭେଲେବୁଲ୍, ଯଦି ୱାଟର୍ ଫିଲ୍ଟର ଆପଣଙ୍କର ଆଭେଲେବୁଲ୍ ଅଛି ୟେସ୍ କରିବେ, ନହେଲେ ନ କରିବେ। ଇନଷ୍ଟଲ୍ ମୋଟର, ମୋଟର ଯଦି ଇନଷ୍ଟଲ୍ ହେଇଛି ୟେସ୍ କରିବେ, ନହେଲେ ନ କରିବେ। ସୋଲାର ଫ୍ୟାସିଲିଟି ଯଦି ଆପଣଙ୍କର ଅଛି ୟେସ୍ କରିବେ, ନହେଲେ ନ କରିବେ। ପ୍ଲେଗ୍ରାଉଣ୍ଡ ଯଦି ଅଛି ୟେସ୍ କରିବେ, ନହେଲେ ନ କରିବେ। କିଚେନ୍ ଗାର୍ଡ଼େନ୍ ବି ଯଦି ଅଛି ୟେସ୍ କରିବେ, ନହେଲେ ନ କରିବେ। ସୋଲାର ଲାଇଟ୍ ଯଦି ଅଛି ୟେସ୍ କରିବେ, ଯଦି ନାହିଁ ନ କରିବେ। ଇଲେକ୍ଟ୍ରିକ୍ ଲାଇଟ୍ ବି ଯଦି ଆପଣଙ୍କର ଅଛି ୟେସ୍ କରିବେ, ନହେଲେ ନ କରିବେ। ସୋଲାର ଫ୍ୟାନ୍ ବି ଯଦି ଅଛି ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ଇଲେକ୍ଟ୍ରିକ୍ ଫ୍ୟାନ୍ ଯଦି ଅଛି ୟେସ୍, ନହେଲେ ନ। ସେମିତି କମ୍ପାଉଣ୍ଡ ଯଦି ଅଛି ଆପଣଙ୍କର ୟେସ୍ କରିବେ, ନହେଲେ ନ କରିବେ। ବାଲବାଟିକା ଯଦି ଅଛି ୟେସ୍ କରିବେ, ନହେଲେ ନ କରିବେ। ପ୍ଲେଟ୍ ଯଦି ଅଛି ୟେସ୍ କରିବେ, ନହେଲେ ନ କରିବେ। ଗ୍ଲାସେସ୍ ଯଦି ଆପଣଙ୍କର ଅଛି ୟେସ୍ କରିବେ, ଯଦି ନାହିଁ ନ କରିବେ। ତ ୟୁଟେନ୍ସିଲ୍ସ, ବାସନକୁସନ ଯଦି ଆପଣଙ୍କର ଅଛି ୟେସ୍ କରିବେ, ନହେଲେ ନ କରିବେ। ମ୍ୟାଟ୍ସ, ଯେଉଁ ଆମେ ସବୁ ବସୁଛେ ସେଇ ମ୍ୟାଟ୍ସ, ସେଗୁଡ଼ା ଯଦି ଅଛି ଆପଣଙ୍କର ୟେସ୍ କରିବେ, ନହେଲେ ନ କରିବେ। ଟିଭି ଯଦି ଅଛି ୟେସ୍ କରିବେ, ନହେଲେ ନ କରିବେ। ଏସି ଯଦି ଅଛି ୟେସ୍ କରିବେ, ନହେଲେ ନ କରିବେ। ପ୍ରେସର କୁକର୍ ଯଦି ଆପଣଙ୍କର ଅଛି ୟେସ୍ କରିବେ, ନହେଲେ ନ କରିବେ। ତାପରେ କୁକର୍ ଟାଇପ୍, କୁକର୍ ଟାଇପ୍ ଯଦି ଯାହା ଯେଉଁମାନଙ୍କର ପ୍ରେସର କୁକର୍ ଅଛି ସେମାନେ ଯଦି ୟେସ୍ କରିଛନ୍ତି ଏଇଠି, ତାହେଲେ କୁକର୍ ଟାଇପ୍ରେ ଯାଇକି ସେମାନେ କେତେ ଲିଟରିଆ କୁକର୍ ଅଛି ସେଟାକୁ ସିଲେକ୍ଟ କରିବେ। ଏଇଠି ଛୁଇଁ ଦେଲା ପରେ ସେଇଟା ଆସିଯିବ। ତାପରେ ଅଛି ୱେଗିଂ ସ୍କେଲ୍, ଓଜନ କରିବା ମେସିନ୍ ଯଦି ଅଛି ୟେସ୍ କରିବେ, ଯଦି ନାହିଁ ନ କରିବେ। ବେବି ୱେଗିଂ ସ୍କେଲ୍ ଯଦି ଅଛି ୟେସ୍ କରିବେ, ନହେଲେ ନ କରିବେ। ଆଡଲ୍ଟ ୱେଗିଂ ସ୍କେଲ୍, ବଡ଼ ପିଲାମାନଙ୍କର ଓଜନ ମେସିନ୍ ଯଦି ଅଛି ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ଗ୍ୟାସ୍ କନେକ୍ସନ୍ ଯଦି ଅଛି ୟେସ୍ କରିବେ, ନହେଲେ ନ କରିବେ। ପୁଣି ନମ୍ବର ଅଫ୍ ସିଲିଣ୍ଡର, ଯଦି ଗ୍ୟାସ୍ ଅଛି ତ କେତେଟା ସିଲିଣ୍ଡର ଅଛି ସେଇଠି ଦେବେ। ଏଇ ତୀର ଭଳିଆ ଚିହ୍ନରେ ଟଚ୍ କରିକି ଦେଖିବେ କେତେଟା ସିଲିଣ୍ଡର, ସେଟା ଦେଇଦେବେ। ଟଏଲେଟ୍ ଯଦି ଅଛି ୟେସ୍ କରିବେ, ନହେଲେ ନ କରିବେ। ତାପରେ ଅଛି whether new toilet construction sanction, ନୂଆ ଟଏଲେଟ୍ ସାଙ୍କସନ୍ ହେଇଛି କି? ଯଦି ୟେସ୍, ହଁ, ଯଦି ହଁ ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ତାପରେ ଅଛି ୱାଟର କନେକ୍ସନ୍, ଆପଣଙ୍କର ପାଣି କନେକ୍ସନ୍ ଅଛି କି? ଯଦି ହଁ ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ତାପରେ ଦେଖନ୍ତୁ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ବିଲ୍ଡିଂ ରିପେୟାର ଡିଟେଲ୍ସ ଅଟୋମେଟିକ୍ ଚାଲି ଆସିବ। ଦେଖନ୍ତୁ, କଣ୍ଟିନ୍ୟୁରେ କ୍ଲିକ୍ କଲି, ଏବେ ଉପରକୁ ଯିବା। ଦେଖନ୍ତୁ, ବିଲ୍ଡିଂ ରିପେୟାର ଡିଟେଲ୍ସ ପଳେଇ ଆସିଲା। ସେଇଠି ଆମେ ଟଚ୍ କରିବା। ହ୍ୱେଦର ବିଲ୍ଡିଂ ଅଲରେଡ଼ି ରିପେୟାର୍ଡ, ଯଦି ଆପଣଙ୍କର ଅଲରେଡ଼ି ରିପେୟାର ହେଇସାରିଛି ବିଲ୍ଡିଂ ତାହେଲେ ୟେସ୍ କରିବେ, ନହେଲେ ନ କରିବେ। Whether building needs white wash, ଚୂନ ପାଇଁ ଯଦି ଦରକାର ହୁଏ ଆପଣଙ୍କର ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ହ୍ୱାଇଟ୍ ୱାଶ୍ ମାନେ ଚୂନ ଦେବା। ତାପରେ ଅଛି whether building needs repair in future, building ଯଦି ଫ୍ୟୁଚରରେ ରିପେୟାର ପାଇଁ ଦରକାର ହୁଏ ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ତାପରେ ଅଛି କଣ୍ଟିନ୍ୟୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆମେ ଫାଇନାଲି ପହଞ୍ଚିଯିବା ବିଲ୍ଡିଂ ଅପଗ୍ରେଡେସନ୍ ଡିଟେଲ୍ସ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ପୁଣି ସେ ଉପରକୁ ଯିବା। ଦେଖନ୍ତୁ, ବିଲ୍ଡିଂ ଅପଗ୍ରେଡେସନ୍ ଡିଟେଲ୍ସ ପଳେଇ ଆସିଲା। ହ୍ୱେଦର ବିଲ୍ଡିଂ ଅଲରେଡ଼ି ଅପଗ୍ରେଡେଡ଼, ଆପଣଙ୍କର ବିଲ୍ଡିଂ ଅଲରେଡ଼ି ଅପଗ୍ରେଡେଡ଼ ହେଇଛି କି? ଯଦି ହେଇଛି yes. Whether building needs upgradation in future, future upgradation ଦରକାର କରୁଛି କି? ଯଦି ହଁ ୟେସ୍ କରିବେ, ଯଦି ନା ନ କରିବେ। ତାପରେ ସବମିଟ୍। ଦେଖନ୍ତୁ, ସବୁବେଳେ ଆମେ କଣ୍ଟିନ୍ୟୁ ମାରି ମାରି ଆସୁଥିଲୁ, ଫାଇନାଲି ଯେତେବେଳେ ସରିଗଲା ସେତେବେଳେ ଆମେ ସବମିଟ୍ ବଟନ୍କୁ ମାରୁଛୁ। ତ ସବମିଟ୍ ମାରିଦେଲେ ଏଇଟା ଅଟୋମେଟିକ୍ ସବମିଟ୍ ହେଇଯିବ। ଦେଖନ୍ତୁ, ଏଇଠି ଗୋଟେ ଟିକ୍ ଚିହ୍ନ ପରିକି ଆସିବ, ସେତେବେଳେ ଆପଣ ଜାଣିବେ ଯେ ନା ସକ୍ସେସଫୁଲି ସବମିଟ୍ ହେଇଗଲା ବୋଲି। ଦେଖନ୍ତୁ, ଏବେ ଆମେ ସକ୍ସେସଫୁଲି ସବମିଟ୍ କରିସାରିଛୁ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି। ଷ୍ଟେପ୍ ବାଇ ଷ୍ଟେପ୍ ବିଲ୍ଡିଂ ଡିଟେଲ୍ସକୁ ଏମିତି ଫିଲ୍ଅପ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ।